ନମସ୍କାର, ଟପ୍ 5.5 କୁ ସ୍ୱାଗତ କରୁଛି ମିତି ସ୍ମୃତି। ନା ବଦଳାଇବ ପାକିସ୍ତାନ, ଏଥିପାଇଁ ସ୍ଥାନୀୟ ଲୋକେ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଦୁର୍ନୀତିଖୋରଙ୍କ ବିରୋଧରେ ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ନେଇଥିଲେ ବି ରୋକି ହେଉନି ଦୁର୍ନୀତି। ଆତ୍ମଘୋଷିତ କଳ୍କୀ ବାବାଙ୍କର ବିଭିନ୍ନ ଠିକଣାରୁ ଜବତ ହେଲାଣି 500 କୋଟିର ବେନାମୀ ସମ୍ପତ୍ତି। ମହାରାଷ୍ଟ୍ର, ହରିୟାଣା ଏବଂ ବିଜେପୁର ପାଇଁ ଆଜି ଶେଷ ଦିନର ଜୋରଦାର ପ୍ରଚାର ଏବଂ କପି ରୋକିବାକୁ ଅଜବ ଉପାୟ। ଏସବୁ ଖବର ଉପରେ ନଜର ପକାଇବା, ତା ପୂର୍ବରୁ ଦେଖିନେବା ଆଜିର ଟପ୍ 5 ହେଡଲାଇନ୍ସ। ନା ବଦଳାଇବ ପାକିସ୍ତାନ। ବିହାରର ଶ୍ରୀନଗରରେ ଆଦିବାସୀ ଗାଁ ପାକିସ୍ତାନକୁ ନେଇ ଚର୍ଚ୍ଚା। 2008ରୁ ଗାଁ ନାଁ ବଦଳାଇବାକୁ ହୋଇ ଆସୁଛି ଦାବି। ବିର୍ସାଙ୍କ ନାଁରେ ନାମିତ କରିବାକୁ ପ୍ରସ୍ତାବ। କହିଲେ ପାକିସ୍ତାନ ଯୋଗୁଁ ଗାଁ ବିକାଶରେ ହେଉଛି ବାଧା। ଦୁର୍ନୀତିଖୋରଙ୍କ ବିରୋଧରେ ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ ପରେ ବି ରୋକୁନି ଦୁର୍ନୀତି। ବଲାଙ୍ଗୀର ଶ୍ରମ କାର୍ଯ୍ୟାଳୟର ଦୁଇ ସରକାରୀ ଅଧିକାରୀ ଲାଞ୍ଚ ନେବାର ଭିଡିଓ ହେଲା ଭାଇରାଲ। ଅଡୁଆରୀ ପ୍ରଶାସନ, କିରାଣୀ ନିଲମ୍ବିତ। ଆତ୍ମଘୋଷିତ ଧର୍ମଗୁରୁ କଳ୍କୀ ଭଗବାନଙ୍କ ପାଖରୁ 500 କୋଟି ଟଙ୍କା ସମ୍ପତ୍ତି ଠାବ। ବାଙ୍ଗାଲୋର ଆଶ୍ରମ ସମେତ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁର 40ଟି ସ୍ଥାନରେ ଚଢ଼ାଉ। ନଗଦ 43 କୋଟି ଟଙ୍କା ଓ 88 କିଲୋ ସୁନା ଜବତ। ଥମିଲା ପ୍ରଚାର। ଆସନ୍ତା 21ରେ ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ଆସନ ସମେତ ବିଜେପୁର ଉପନିର୍ବାଚନ ଲାଗି ହେବ ଭୋଟିଂ। ସକାଳ 7ରୁ ସନ୍ଧ୍ୟା 5 ଯାଏ ମତଦାନ। କଡ଼ା ସୁରକ୍ଷା ବ୍ୟବସ୍ଥା। 24ରେ ଆସିବ ରେଜଲ୍ଟ। ପରୀକ୍ଷାରେ କପି ରୋକିବାକୁ ଅଜବ ଉପାୟ। ପରୀକ୍ଷାର୍ଥୀଙ୍କ ମୁଣ୍ଡରେ ପିନ୍ଧାଇ ଦିଆଗଲା କାଗଜ ଟୋପି ପେଟି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ବିରୋଧ। କର୍ଣ୍ଣାଟକର ହାବେରୀ ଡିଗ୍ରୀ କଲେଜକୁ ଶିକ୍ଷା ବିଭାଗର ନୋଟିସ୍। ବର୍ତ୍ତମାନ ଟପ୍ 5ର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନା ବଦଳାଇବାକୁ ବ୍ୟଗ୍ର ପାକିସ୍ତାନ। ଏଥିପାଇଁ ବିଭିନ୍ନ ସ୍ତରରୁ ବହୁବାର ଦାବି ହେଲାଣି। ଏହି ଦାବି ଏବେ ଜୋର ଧରିଛି। ଆମେ କହୁଛୁ ଭାରତ ଭିତରେ ଥିବା ଆଉ ଏକ ପାକିସ୍ତାନର କଥା। ବିହାରର ପୂର୍ଣ୍ଣିଆ ଜିଲ୍ଲାର ଶ୍ରୀନଗର ବ୍ଲକରେ ରହିଛି ଏହି ଆଦିବାସୀ ଗାଁ ପାକିସ୍ତାନ। ଏହା ପାକିସ୍ତାନ ନୁହେଁ, ବହୁ ବର୍ଷ ପୂର୍ବରୁ ଗାଁର ନାଁ ପାକିସ୍ତାନକୁ ବଦଳାଇ ଅନ୍ୟ କିଛି କରିବାକୁ ଦାବି ହୋଇଆସୁଛି। 2008 ମସିହାରୁ ଗାଁ ଲୋକେ ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଆସୁଛନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା, ଆମ ଗାଁ ନାଁ ପାକିସ୍ତାନ କହିବାକୁ ଦୁଃଖ ଲାଗୁଛି। ଏହି ଗାଁକୁ ଆଦିବାସୀଙ୍କ ମହାପୁରୁଷ କୁହାଯାଉଥିବା ବିର୍ସାଙ୍କ ନାଁରେ କରିବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି। କହିଛନ୍ତି, ସେମାନେ ଗାଁର ସମସ୍ୟା କିମ୍ବା କୌଣସି କାମ ପାଇଁ ଯେଉଁଠିକି ଯାଉଛନ୍ତି, ସେଠାରେ ଗାଁ ନାଁ ପାକିସ୍ତାନ ବୋଲି ଶୁଣିବା ପରେ ଭାରତ ଓ ପାକିସ୍ତାନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଉଛି। ଆଉ ସେମାନଙ୍କ ସମସ୍ୟାର ସମାଧାନ ପ୍ରତି ଗୁରୁତ୍ୱ ଦିଆଯାଉନାହିଁ। ଗାଁରେ ରହୁଥିବା ଆଦିବାସୀ ପରିବାର ଏବଂ ଜନପ୍ରତିନିଧି ଗାଁର ନାଁ ବଦଳାଇବାକୁ ଦାବି କରୁଛନ୍ତି। ଆଇନଜୀବୀଙ୍କ କହିବା କଥା, ଗାଁର ନାଁ ବଦଳାଇବାରେ କୌଣସି ସମସ୍ୟା ନାହିଁ। ସ୍ଥାନୀୟ ଲୋକଙ୍କ ଭାବାବେଗ ଏବଂ ବିକାଶ ପ୍ରସଙ୍ଗ ହୋଇଥିବାରୁ ଗାଁର ନାଁ ବଦଳାଇବା ଦରକାର।
हम लोग का जो पहले युग से, हाँ, हम लोग है ये हैं सर्वे से पहले से है। अभी मेरा दादा बाबा ही मर गया, हम लोग भी अभी जन्म ही लिए हैं। तो इसलिए कि ऐसा हम लोग को कोई भी बोलता है ये पाकिस्तान नाम तो लोग कहे रखा। एक बार ऐसा हो गया सर, हम एक पेशेंट लेके चला गया कहाँ तो ये लाइन बाजार, तो ये लिखा है ग्राम पाकिस्तान। अरे ये पाकिस्तान नाम कैसे आ गया हो? तो डॉक्टर लोग था बड़ा डर, वो बोला नहीं नहीं है, तो वो बोला तो ये कंप्यूटर सब बोला कि हाँ हाँ ठीक है। तो वो नाम निशान लेके मेरा रसीद जो वहाँ हुआ तो ये लेके चला गया, पेशेंट को लेके घुसा दिया।
लीगल का प्रश्न यहाँ नहीं उठता, क्योंकि हमने स्पष्ट कहा कि कानून की जितनी भी मान्यता हमारे यहाँ है, उतनी ही हमारे यहाँ सांप्रदायिक और प्रचलित जो प्रथा है हमारे यहाँ, उसकी भी बराबर मान्यता दी गई है कानून में, उसका भी उतना ही महत्व है। तो अब जब किसी की भावना आहत होती है या कोई आदमी चाहते हैं कि हाँ, उसका नाम बदल दिया जाए, तो उसको कदर किया जाना चाहिए। बाकी स्थानों पर भी हुआ है और इसलिए इस नाम को बदला जाता है तो इसमें कोई आपत्ति नहीं होगी।
ବିଜେପୁରରେ ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ଏଥିପାଇଁ କମ୍ପୁଛି ବିଜେପୁର ମଇଦାନ। ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ମନାଇବା ପାଇଁ ବିଜେପି, ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି। 21 ତାରିଖରେ ବିଜେପୁରରେ ଭୋଟ ଗ୍ରହଣ। ବିଜେପୁର, ଗାଇସିଲଟ ଓ ବରପାଲି ତିନୋଟି ବ୍ଲକରେ ଦୁଇଟି ଲେଖାଏଁ ମୋଟ ଛଅଟି ମଡେଲ ବୁଥ୍ କରାଯିବ। 28ଟି ବୁଥରେ ୱେବକାଷ୍ଟିଂ, 14ଟି ବୁଥରେ ସିସିଟିଭି କ୍ୟାମେରା ଲାଗିବ। 16ଟି ବୁଥରେ ଭିଡିଓଗ୍ରାଫି, 77ଟି ବୁଥରେ ମାଇକ୍ରୋ ଅବଜର୍ଭର ବ୍ୟବସ୍ଥା କରାଯାଇଛି। ମୋଟ 2,32,264 ଜଣ ଭୋଟର ନିଜ ମତାଧିକାର ସାବ୍ୟସ୍ତ କରିବେ। ଏମାନଙ୍କ ମଧ୍ୟରେ ମହିଳା ଭୋଟର 1,12,114 ଓ ପୁରୁଷ ଭୋଟରଙ୍କ ସଂଖ୍ୟା 1,20,135। ସେଥିମଧ୍ୟରୁ 10 ଜଣ ତୃତୀୟ ଲିଙ୍ଗ ଭୋଟର ଅଛନ୍ତି। 2750 ଜଣ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ 285ଟି ହ୍ୱିଲ୍ ଚେୟାର, ସେମାନଙ୍କୁ ନେବା ଆଣିବା ପାଇଁ 570 ଜଣ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯିବ। ନିର୍ବାଚନ ପରିଚାଳନା ପାଇଁ ମୋଟ 2321ଟି ଗାଡ଼ି ବ୍ୟବସ୍ଥା କରାଯାଇଛି। ଭୋଟ ଗ୍ରହଣ ସବୁ ପ୍ରକାର ପ୍ରସ୍ତୁତି କରିଛି ପ୍ରଶାସନ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ। ଭୋଟ ଗ୍ରହଣ କାର୍ଯ୍ୟ ପରିଚାଳନା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ଟିମ୍ ଗଠନ କରାଯାଇଛି। ଛଅଟି ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍, ପାଞ୍ଚଟି ଭିଡିଓ ସର୍ଭେଲାନ୍ସ ଟିମ୍, ଛଅଟି ଫ୍ଲାଇଂ ସ୍କ୍ୱାଡ୍ର ବ୍ୟବସ୍ଥା କରାଯାଇଛି।
Vehicles from our side, and we have 570 volunteers who will be working for them. For blind voters, we have at 148 polling stations Braille dummy ballot sheets. We have been distributing, BLOs have distributed voter slip to all the voters. But before coming to poll, they have to bring one of the 12 documents as I cards. These 12 documents have already been prescribed by election commissions like passport, driving license, service I card with photograph issued by employees by central state government, PSUs, etc. Passbook with photograph issued by bank, post office, smart card issued by RGI, MGNREGA card, health insurance smart card, pension document with photograph, official I card issued to MP, MLA, MLCs and Aadhaar card. So one of these documents they can bring in addition to voter slip. This time the EVM which we are using is the latest EVM of the latest technology, M3 mark. And today when we issued the EVM to polling parties, they were supposed to test it before accepting it. So unlike earlier years, few EVMs used to have defect. This time we found all the EVMs which were issued were defect free. We have made arrangement to cater to the requirement in case on the day of poll we find EVMs, some of the EVMs not functioning properly. We have kept sufficient number of surplus EVM to replace them, or if required, we have 10 technicians of ECIL to attend to any technical defect of the EVM. Now the campaign for the poll has ended at 5 o'clock. We have issued instruction to district administration that in case anyone who is not a voter in the constituency is found in the constituency, legal action will be taken against them.
Sir, in the build-up to the elections, have you received any complaints from political parties?
Last few, we have been monitoring very closely all the activities of various political. At our level, we have not received any complaint this time.
And sir, any word on the sensitive zones and affected areas?
No, I said that there are 6 polling booths which are under Naxal affected areas. So proper arrangement has been made. I can't disclose all the things at this stage.
But we have made adequate arrangements to ensure that it is smoothly. In addition, all the vulnerable and critical polling stations, which are 120, we have made arrangement to either webcast, CCTV, micro observer or videography. So we don't expect any untoward incident anywhere. In addition, we have also senior officers from state government who were earlier involved in election process and to assist the RO and DO in smooth conduct of elections. Thank you.
ଆସନ୍ତା 21ରେ ହେବାକୁ ଥିବା ବିଜେପୁର ଉପନିର୍ବାଚନ ପାଇଁ ସେ ସମସ୍ତ ପ୍ରସ୍ତୁତି ସରିସାରିଛି। ସିଓ ଏସ୍ କେ ଲୋହାନୀଙ୍କର ପ୍ରେସମିଟ୍ ଜରିଆରେ ସିଧାସଳଖ ଉତ୍ତର ଶୁଣୁଥିଲେ। ଆସିବା ଟପ୍ 3 ଖବରକୁ। ସେଭଳି ମହାରାଷ୍ଟ୍ର ବିଧାନସଭା ଆସନ ଲାଗି ଆଉ କିଛି ସମୟ ପରେ ସରିବ ପ୍ରଚାର। ଆସନ୍ତା 21 ତାରିଖରେ ରାଜ୍ୟର 288ଟି ବିଧାନସଭା ଆସନ ଲାଗି ମତଦାନ ହେବ। ନିର୍ବାଚନ ପାଇଁ ଏଥର 3237 ପ୍ରାର୍ଥୀ ମଇଦାନରେ ଅଛନ୍ତି। ଏଥିମଧ୍ୟରେ ଅଛନ୍ତି 235 ମହିଳା ପ୍ରାର୍ଥୀ। ବହୁଜନ ସମାଜ ପାର୍ଟି ସର୍ବାଧିକ 262 ଆସନରେ ପ୍ରାର୍ଥୀ ଦେଇଥିଲା ବେଳେ ମଇଦାନରେ 1400 ସ୍ୱାଧୀନ ପ୍ରାର୍ଥୀ ବି ଅଛନ୍ତି। ଏଥର ନିର୍ବାଚନରେ 8 କୋଟିରୁ ଅଧିକ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିପାରିବେ। ଭୋଟରଙ୍କ ସଂଖ୍ୟା ଦୃଷ୍ଟିରୁ ୱାର୍ଦ୍ଧା ହେଉଛି ସବୁଠାରୁ ବଡ଼ ଓ ପାନଭେଲ ହେଉଛି କ୍ଷୁଦ୍ର ନିର୍ବାଚନ ମଣ୍ଡଳୀ। ଏଥର ଦୁଇ ମେଣ୍ଟ ମଧ୍ୟରେ ମୁଖ୍ୟତଃ ଲଢ଼େଇ ହେଉଛି। ଲଗାତାର ଦ୍ୱିତୀୟ ଥର କ୍ଷମତାକୁ ଆସିବା ଲକ୍ଷ୍ୟରେ ଅଛି ବିଜେପି ଶିବସେନା ମେଣ୍ଟ। ଏନ୍ଡିଏକୁ ଟକ୍କର ଦେଉଛି କଂଗ୍ରେସ ଏନ୍ସିପି ମେଣ୍ଟ। ଏଥର ମହାରାଷ୍ଟ୍ର ବିଧାନସଭାର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପରମ୍ପରା ଭାଙ୍ଗି ପ୍ରଥମ ଥର ପାଇଁ ଠାକରେ ପରିବାରର ଜଣେ ସଦସ୍ୟ ନିର୍ବାଚନ ରଣରେ ଅବତୀର୍ଣ୍ଣ ହୋଇଛନ୍ତି। ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେ ନିର୍ବାଚନ ଲଢୁଛନ୍ତି। ଗତ ଲୋକସଭା ନିର୍ବାଚନରେ ଏନ୍ଡିଏ ରାଜ୍ୟର 48ଟି ଆସନ ମଧ୍ୟରୁ 41ଟି ଆସନ ଜିତିଥିଲା। ବିଜେପି ଶିବସେନା ଲୋକସଭା ନିର୍ବାଚନର ଫଳାଫଳ ବିଧାନସଭା ନିର୍ବାଚନରେ ଦୋହରାଇ ପାରୁଛନ୍ତି କି ନାହିଁ, ତାହା ଅକ୍ଟୋବର 24ରେ ସ୍ପଷ୍ଟ ହୋଇଯିବ। ଟପ୍ 3 ଖବର ଉପରେ ନଜର ପକାଇବା। ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କାହାକୁ ନିଲମ୍ବନ କରାଯାଉଛି, କାହାକୁ ବହିଷ୍କାର। ତଥାପି ଅସାଧୁ ଅଫିସରଙ୍କର ଚରିତ୍ର ବଦଳୁ ନାହିଁ। ବଲାଙ୍ଗୀରର ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଗୋଟିଏ କାମ ଲାଗି ଦୁଇ ଦୁଇ ଜଣ ଅଧିକାରୀ ଲାଞ୍ଚ ନେବା ଘଟଣା ଏବେ ଜିଲ୍ଲା ପ୍ରଶାସନକୁ ଅଡୁଆରେ ପକାଇଛି। ସବୁଠୁ ବଡ଼ କଥା ହେଉଛି, ଏହି ଲାଞ୍ଚ ନେବାର ଭିଡିଓ ଭାଇରାଲ ହେବା ପରେ ପଦକ୍ଷେପ ନେବାକୁ ବାଧ୍ୟ ହୋଇଛି ଜିଲ୍ଲା ପ୍ରଶାସନ। ଶ୍ରମ ବିଭାଗ କିରାଣୀ ବଳବନ୍ତ ନାଗଙ୍କୁ ରାଜ୍ୟ ଶ୍ରମ କମିଶନର ନିଲମ୍ବିତ କରିଛନ୍ତି। ଠିକାଦାରଙ୍କୁ 1000 ଟଙ୍କା ଲାଞ୍ଚ ମାଗୁଥିଲେ କିରାଣୀ ବଳବନ୍ତ ନାଗ। ଲାଇସେନ୍ସ କରାଇଦେବା ପାଇଁ ଲାଞ୍ଚ ମାଗୁଥିବା ଅଭିଯୋଗ ହୋଇଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସେପଟେ ଉପଖଣ୍ଡ ଶ୍ରମ କମିଶନର ସରୋଜ କୁମାର ରଞ୍ଜିତଙ୍କୁ ନେଇ ଆଉ ଏକ ଭିଡିଓ ସାମ୍ନାକୁ ଆସିଛି। ଜଣେ ଶ୍ରମ ଠିକାଦାର ତାଙ୍କୁ କେତେ ଟଙ୍କା ଦେବି ବୋଲି କହୁଛନ୍ତି, ଆଉ ଶ୍ରମ କମିଶନର ଖୁସିରେ ଯାହା ଦେଉଛ ଦିଅ ବୋଲି କହିବା ସହ ନିଜ ଟେବୁଲରେ ଥୁଆ ହୋଇଥିବା 1000 ଟଙ୍କାକୁ ଲୁଚାଇ ଦେଉଥିବା ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। ତେବେ ସେ ଏନେଇ କାହାକୁ ଲାଞ୍ଚ ମାଗିନାହାନ୍ତି। କେହି ଜଣେ ଶ୍ରମିକ ଠିକାଦାର ତାଙ୍କ ଟେବୁଲରେ ଟଙ୍କା ଥୋଇ ଦେଇଥିଲେ, ଆଉ ପରବର୍ତ୍ତୀ ସମୟରେ ତାଙ୍କ ଲୋକ ଆସି ସେ ଟଙ୍କାକୁ ନେଇଯାଇଥିଲେ ବୋଲି ସଫେଇ ଦେଇଛନ୍ତି। ତେବେ ସଂକ୍ରାନ୍ତରେ ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କୁ ପଚରାଯିବାରୁ ଦୁଇ ସରକାରୀ ବାବୁଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ମୁଁ ତାକୁ କୌଣସି ପଇସା ପତ୍ର ମାଗିନି କିମ୍ବା ତାର କାମ ମୁଁ ଅଟକେଇନି କି ତାକୁ କୌଣସି ହାରାସମେଣ୍ଟ ମୁଁ କରିନି। ସିଏ ପଇସା ଆଣି ଥୋଇଲା, ତାପରେ ମୁଁ ମନା କଲି, କାହିଁକି ଥୋଉଛନ୍ତି, ନିଅନ୍ତୁ, ଆମର ସେମିତି ପଇସା ପତ୍ର ଦରକାର ନାହିଁ, ଏଗୁଡ଼ାକ ଅଶୋଭନୀୟ ଜିନିଷ। ମନା କଲା ସତ୍ତ୍ୱେ ବି ସେ ଛାଡ଼ି ଚାଲିଗଲା। ସେ ପଇସା ସେଇଠି ରହିଲା। ସେଠୁ ସେ କିଏ ଗୋଟେ ଆସି ଆଉ ଥରେ ତାଙ୍କ ଲୋକ ଭିତରୁ ଜଣେ ନେଇକି ଗଲା। ସେ ମୁଁ ତାକୁ କୌଣସି ପଇସା ପତ୍ର ମାଗି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଚନ୍ଦ୍ରଭାନୁ ମୋଲଣା। ଚନ୍ଦ୍ରଭାନୁ, ବଲାଙ୍ଗୀର ଶ୍ରମ ଅଧିକାରୀଙ୍କ ଲାଞ୍ଚ ନେବା ଭିଡିଓ ଭାଇରାଲ ହେବା ପରେ ଜଣଙ୍କୁ ନିଲମ୍ବିତ କରାଯାଇଛି। ତେବେ ବର୍ତ୍ତମାନ ଜିଲ୍ଲାପାଳଙ୍କ ପକ୍ଷରୁ କଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି?
ଯାହା ବର୍ତ୍ତମାନ ତାଜା ସୂଚନା ଯଦି କହିବି, ଜୁନିୟର କ୍ଲର୍କ ଯିଏ କନିଷ୍ଠ କିରାଣୀ ବଲ୍ଲଭ ନାଗକୁ ନିଲମ୍ବନ କରିଛନ୍ତି ରାଜ୍ୟ ଶ୍ରମ କମିଶନର ଏବଂ ଯୋଉ ଭିଡିଓଟି ଅଧିକାରୀଙ୍କର ଅଛି, ସେ ଭିଡିଓ ସମ୍ପର୍କରେ ଅଧିକ ଯାଞ୍ଚ ଚାଲିଛି ବୋଲି ଜିଲ୍ଲାପାଳ ସୂଚନା ଦଉଥିଲେ। ନିଶ୍ଚିତ ଭାବରେ ଏ କୌଣସି ପରିସ୍ଥିତିରେ ଅଧିକାରୀ ହୁଅନ୍ତୁ ବା କିରାଣୀ ହୁଅନ୍ତୁ, ଲାଞ୍ଚ ନେବା ଘଟଣାକୁ ଆଦୌ ଗ୍ରହଣୀୟ ନୁହେଁ। ଜିରୋ ଟଲରାନ୍ସ କରାଯାଉଛି। ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହବ। ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସରିଛି ଏବଂ ଆଉ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ।
ଇଏ ତ ଗଲା ଗୋଟେ କଥା। ଯଦି ମୁଁ ବଲାଙ୍ଗୀର ଜିଲ୍ଲା କେବଳ କହିବି, ବର୍ତ୍ତମାନ ସୁଦ୍ଧା 2ଟି ସରକାରୀ ବାବୁ ଏବଂ ଦୁଇ ଜଣ ପୋଲିସ ବାବୁ ବଳି ପଡି ସାରିଲେଣି। ଲାଞ୍ଚ ନେବା ଘଟଣା ଠାରୁ ଆରମ୍ଭ କରି ଆପଣ ସନ୍ତଳା ଥାନାର କହନ୍ତୁ, ଏଏସ୍ଆଇ ଜଗଦୀଶ ମାନନ୍ଦ, ଯିଏ ଏତଲାକାରୀଙ୍କ ଠାରୁ କୁକୁଡ଼ା ଝୋଳ ଏବଂ ଅଣ୍ଡା ତରକାରୀ ମାଗୁଥିଲେ, ସେଥିରେ ସେ ନିଲମ୍ବନ ହେଇଛନ୍ତି। ଠିକ ସେଇଭଳି କଣ୍ଟାବାଞ୍ଜିର ଯଦି ହାବିଲଦାର କଥା କହିବା, ସେ ଜଣେ ଟ୍ରକ୍ ଠାରୁ ଲାଞ୍ଚ ମାଗି ନିଲମ୍ବନ ହେଇଛନ୍ତି। ୟା ପୂର୍ବରୁ ପଇଁତଳାର ଜଣେ ଭିଏଡବ୍ଲ୍ୟୁ ମଧ୍ୟ ଲାଞ୍ଚ ମାଗି ନିଲମ୍ବନ ହେଇଥିଲେ। ବର୍ତ୍ତମାନ ଆମେ ଦେଖୁଛୁ 2 ଜଣ। ଏଭଳି ଭାବେ ଯଦି ସିରିଏଲ ଯଦି ଦେଖିବା, କେହି କୌଣସି ପରିସ୍ଥିତିରେ ଲାଞ୍ଚ ନେବା ଘଟଣାଟିକୁ ସରକାର ଗ୍ରହଣ କରୁନାହାନ୍ତି। 5Tରେ ନିୟମିତ ଭାବରେ ଜିଲ୍ଲାପାଳ, ଏସପି ତଦାରଖ କରୁଛନ୍ତି। ୟାରି ଭିତରେ ବି ଯଦି କୌଣସି ନା କୌଣସି ଯଦି ଲାଞ୍ଚ ବାବୁ ମାନେ ରହିଯାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି।
ବିଲକୁଲ ଗୁଡ୍, କାରଣ ରାଜ୍ୟ ସରକାର ଆପଣେଇଥିବା 5T ଆଧାରରେ ସମସ୍ତଙ୍କୁ, ଦୁର୍ନୀତିଗ୍ରସ୍ତ ଅଫିସର ହୁଅନ୍ତୁ କିମ୍ବା କିରାଣୀ ହୁଅନ୍ତୁ, ସମସ୍ତଙ୍କୁ ନିଲମ୍ବିତ କରାଯାଉଛି। ତେବେ ଅପରପକ୍ଷରେ ସଫେଇ ଦେଇଛନ୍ତି, ଯାହା ଭିଡିଓ ଯାହା ପ୍ରତିକ୍ରିୟା ରଖୁଥିଲେ କି ସେ ସଫେଇ ଦେଇଛନ୍ତି ସେ କୌଣସି ଲାଞ୍ଚ ନେଇ ନାହାନ୍ତି, ସେ ସମ୍ପର୍କରେ କ'ଣ ଆଉ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଯେଉଁ ପୁରା ଘଟଣାକୁ ଯଦି ଦେଖିବା, ବଲାଙ୍ଗୀର ଜିଲ୍ଲା ହଉଛି ଗୋଟେ ପଛୁଆ ଜିଲ୍ଲା ଏବଂ ଦାଦନ ପ୍ରବଣ ଜିଲ୍ଲା। ଏଠୁ ଦାଦନ ମାନେ ଚାଲାଣ ହୁଅନ୍ତି ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବା ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ଶ୍ରମ ଅଧିକାରୀ ରହିଛନ୍ତି। ଏଠି ଜଣେ ପଞ୍ଜୀକରଣ କରିବାକୁ ଆସି ହଇରାଣ ହରକତ ହଉଛି ଏବଂ ହରକତ ହେଇସାରିଲା ପରେ ଯେତେବେଳେ କାମଟିକୁ ସାରିବା ପାଇଁ ସେ ଲାଞ୍ଚ ଦେବା ପାଇଁ ବାଧ୍ୟ ହେଉଛି। ଯଦିଓ ସିଧାସଳଖ ଭାବେ ଅଧିକାରୀମାନେ ପଇସା ମାଗି ନାହାନ୍ତି, କିନ୍ତୁ ପଇସା ନବା ଘଟଣାଟିକୁ ଭିଡିଓ ଦର୍ଶାଉଛି ଏବଂ ଯୋଉ ଅଧିକାରୀ କହୁଛନ୍ତି ଯେ ମୁଁ ପଇସା ନେଇନାହିଁ, ତାର କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ। କିନ୍ତୁ ତାଙ୍କ ଟେବୁଲ ଉପରେ ପଇସା ରହିଛି, ପଇସାକୁ ସେ ଘୋଡାଉଛନ୍ତି, ଅତି ଅନାୟାସରେ କହୁଛନ୍ତି ଆପଣ ଖୁସିରେ ଯାହା ଦେବେ। ଜଣେ ସରକାରୀ ବାବୁ ନିଜ କାମ ପାଇଁ ସରକାରଙ୍କ ଠାରୁ ଦରମା ନିଅନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ସେଇ କାମ ପାଇଁ ସେ ଖୁସିରେ କାହାଠାରୁ ପଇସା ନେବେ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଦର୍ଶାଉଛି ଯେ ସେ ଲାଞ୍ଚ ନେଉଥିଲେ ଏବଂ ଲାଞ୍ଚଟିକୁ ସିଧାସଳଖ ଦାବି ନ କଲେ ମଧ୍ୟ ପରୋକ୍ଷରେ ସେ ଲାଞ୍ଚକୁ ହିଁ ପ୍ରୋତ୍ସାହନ ଦଉଥିଲେ। ଏଥିରୁ ଜଣାପଡୁଛି ଯେ କୌଣସି କାମକୁ କରିବା ପାଇଁ ଅଧିକାରୀମାନେ ଯଦି ଲାଞ୍ଚ ମାଗିବେ, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବ।
ବିଲକୁଲ ଦୃଢ କାର୍ଯ୍ୟାନୁଷ୍ଠାନ ତ ହେବ, କିନ୍ତୁ ଗୋଟିଏ କାମ ଲାଗି ଦୁଇ ଦୁଇ ଜଣ ଅଧିକାରୀ ଲାଞ୍ଚ ନେଉଛନ୍ତି। ତେବେ ଲାଞ୍ଚ ନେବା ଘଟଣାରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି?
ଦେଖନ୍ତୁ, ଇଏ ଗତକାଲିର ଘଟଣା, ଆଜି ଭିଡିଓଟି ଭାଇରାଲ ହେଇଛି। ଜଣେ ଟିଟଲାଗଡର ବ୍ଲକର ବାବୁ ଆସି ଶ୍ରମିକ ସର୍ଦ୍ଦାର ହେବା ପାଇଁ ପଞ୍ଜୀକରଣ କରିବା ପାଇଁ ବା ଶ୍ରମିକ ଠିକାଦାର ହେବା ପାଇଁ ପଞ୍ଜୀକରଣ କରିବା ପାଇଁ ଏସବୁ କାମ କରିଥିଲେ। ଯେଉଁ ଭିଡିଓଟି ଦର୍ଶାଉଛି ଯେ ଗୋଟିଏ ଦିନରେ କୌଣସି କାମ ହୁଏ ନାହିଁ ଏବଂ 5ରୁ 7 ଦିନ ଲାଗେ ଏସବୁ ଯାଞ୍ଚ ପଡ଼ତାଲ କରିବା ପାଇଁ, ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ପଇସା ଦଉଛନ୍ତି ସେଇ ପ୍ରମାଣ ପତ୍ର ତୁରନ୍ତ ଦିଆଯାଉଛି। ଏଥିରୁ ଜଣା ପଡୁଛି ଯେ ସରକାରୀ ବାବୁ ମାନେ ଲାଞ୍ଚୁଆ ମନୋଭାବ ରଖିଛନ୍ତି ଏବଂ ଲାଞ୍ଚ ଦେଲେ ହିଁ କୌଣସି ଫାଇଲ ମୁଭମେଣ୍ଟ ହଉଛି। ଏବଂ ସେଇ ଭିଡିଓଟିରେ ଆପଣ ଦେଖିବେ ଯେ 1000 ଟଙ୍କାରେ ମୋ ମୁଣ୍ଡ ବିକିଦେଲି, ଏସବୁ କଥା ସବୁ କଥୋପକଥନ ଆସୁଛି। ତେଣୁ ନିଶ୍ଚିତ ଭାବରେ ସେ ଅଧିକାରୀ ମଧ୍ୟ ଜାଣୁଛନ୍ତି ଯେ ଏ ପଇସା ଲାଞ୍ଚ ବାବଦରେ ହିଁ ସେ ଗ୍ରହଣ କରୁଛନ୍ତି ଏବଂ ଲାଞ୍ଚ ଗ୍ରହଣ କଲା ପରେ ଫାଇଲଟି ମୁଭମେଣ୍ଟ ହଉଛି। ଏଠି ସୂଚେଇ ଦିଏ ଯେ ସେଇ ଶ୍ରମିକ ଠିକାଦାର ଜଣକ ପଇସା ଦେଇ ନିଜର ଲାଇସେନ୍ସ କରେଇ ନେଇଛନ୍ତି। ଏଥିରୁ ଜଣା ପଡୁଛି ଯେ ଯେଉଁ ଦାଦନ ମାନଙ୍କୁ ରୋକିବା ପାଇଁ ଏତେ ପ୍ରକାର ଯୋଜନା କରାଯାଉଛି, ସେଇ ଦାଦନଙ୍କ ପାଇଁ ପୁଣି ଠିକାଦାରଟେ ଜଣେ ବାହାରିବ ବା ଶ୍ରମିକ ପାଇଁ ଠିକାଦାରଟେ ବାହାରିବ, ସେ ମଧ୍ୟ ଲାଞ୍ଚ ଦେବ ଏବଂ ଲାଞ୍ଚ ଦେଇ ଯଦି ଯେତେବେଳେ ଶ୍ରମିକକୁ ନବ, କେଉଁଠି ନା କେଉଁଠି ସେମାନଙ୍କୁ ମଧ୍ୟ
ଲାଇସେନ୍ସ କରେଇଦେବା ଘଟଣା ନେଇ ଲାଞ୍ଚ ନେବା ଘଟଣାରେ ଜଣକୁ ନିଲମ୍ବିତ କରାଯାଇଛି ଏବଂ ଅପରପକ୍ଷରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଭଗବାନ ବିଷ୍ଣୁଙ୍କ ଦଶମ ଅବତାର ବୋଲି କହୁଥିବା ସାଧୁ ହେଉଛନ୍ତି କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ। ଏତେ ସମ୍ପତ୍ତି ଯେ ଆୟକର ବିଭାଗର ଆଖି ଖୋସି ହୋଇଯାଇଛି। ଏ ସାଧୁ ଜଣକ ହେଉଛନ୍ତି କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶର ଜଣାଶୁଣା ଗୁରୁ କଳ୍କୀ ଭଗବାନ। ତାଙ୍କ ନିକଟରୁ ଠାବ ହୋଇଛି ପାଖାପାଖି 500 କୋଟି ଟଙ୍କାର ଅଘୋଷିତ ସମ୍ପତ୍ତି। ଧାର୍ମିକ ଗୁରୁ କଳ୍କୀ ଭଗବାନଙ୍କ ଆଶ୍ରମ ସମେତ 40ଟି ସ୍ଥାନରେ ଚଢ଼ାଉ କରିଛି ଆୟକର ବିଭାଗ। ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁର ବିଭିନ୍ନ ସ୍ଥାନରେ ହୋଇଛି ଚଢ଼ାଉ। ବଡ଼ କଥା ହେଉଛି, ଚଢ଼ାଉ ବେଳେ ପ୍ରାୟ 43 କୋଟି ନଗଦ ଟଙ୍କା ଜବତ ହୋଇଛି। ଏହାସହ 18 କୋଟି ଟଙ୍କା ମୂଲ୍ୟର ବିଦେଶୀ ମୁଦ୍ରା, 88 କିଲୋ ସୁନା ଜବତ ହୋଇଛି। ଗତକାଲି ଆୟକର ବିଭାଗ ଚେନ୍ନାଇ, ହାଇଦ୍ରାବାଦ, ବେଙ୍ଗାଲୁରୁ ଭଳି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଆଜି ବି ଏହି ଚଢ଼ାଉ ଜାରି ରହିଛି।
ଟିକସ ଠକିବା ପାଇଁ ଏହି ଧାର୍ମିକ ଗୁରୁ ଦେଶ ବିଦେଶର ବିଭିନ୍ନ କମ୍ପାନୀରେ ଟଙ୍କା ନିବେଶ ବି କରିଛନ୍ତି। ସେହିପରି ଗୁରୁ କଳ୍କୀଙ୍କର ଏକ ଗ୍ରୁପ ମଧ୍ୟ ରହିଛି। ଏହି ଗ୍ରୁପଟି 1980 ମସିହାରେ ସ୍ଥାପିତ ହୋଇଥିଲା। ଧୀରେ ଧୀରେ ଏହା ରିଅଲ ଇଷ୍ଟେଟ୍, କ୍ରୀଡ଼ା ଭଳି କ୍ଷେତ୍ରକୁ ପ୍ରବେଶ କରିଥିଲା। ଏହି ଗ୍ରୁପକୁ ନିଜେ କଳ୍କୀ ଭଗବାନ ଓ ତାଙ୍କ ପୁଅ ପରିଚାଳନା କରୁଥିଲେ। ଏହି ଅର୍ଥରୁ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ଭଳି ସ୍ଥାନରେ ସ୍ଥାବର ସମ୍ପତ୍ତି କିଣାଯାଇଥିବା ଜଣାପଡ଼ିଛି। ସଂସ୍କୃତି ବିଶେଷଜ୍ଞ ପ୍ରଫୁଲ୍ଲ ରଥ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବେ ଭଗବାନଙ୍କ ବିଷ୍ଣୁ ଅର୍ଥାତ୍ ଦଶମ ଅବତାର ବୋଲି କହୁଥିବା ସାଧୁ ବର୍ତ୍ତମାନ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ, ଏ ସମ୍ପର୍କରେ ଆପଣଙ୍କର କଣ ରହିବ ପ୍ରତିକ୍ରିୟା?
ଦେଖନ୍ତୁ, ଇଏ ତ ଗୋଟିଏ ଘଟଣା ନୁହେଁ ଏବଂ ଇଏ ଯୋଉ 500 କୋଟି ଟଙ୍କାର ଅଘୋଷିତ ସମ୍ପତ୍ତିର ସେ ମାଲିକ ହେଇଛନ୍ତି, 40ଟି ଜାଗାରେ 88 କିଲୋ ସୁନା ଅଛି, 18 କୋଟି ଟଙ୍କା ମୂଲ୍ୟର ବିଦେଶୀ ମୁଦ୍ରା ଅଛି। ଏଇ ଯେ ସମସ୍ତ ଆର୍ଥିକ ପୃଥିବୀ ତାଙ୍କର ଯୋଉ ଅଛି, ଏଇଟା ହଉଛି ବର୍ତ୍ତମାନ ଆଲୋଚନାର ବିଷୟ। ଏଇଟା ହଉଛି ଆମର ସମାଲୋଚନାର କଥା। କିନ୍ତୁ କଥା ହଉଛି, ଯୋଉ ପ୍ରକାର ସେ ଭବନ ତିଆରି କରିଛନ୍ତି ବାଙ୍ଗାଲୋରରେ, ଯେକୌଣସି ଲୋକ ଦେଖିଲେ ଅତି ଆଶ୍ଚର୍ଯ୍ୟ ହେଇଯିବ। ମୂଳ କଥା ହଉଛି, ଏଟା ଲୋକ କାହିଁକି କରୁଛନ୍ତି? ଇଏ ବର୍ତ୍ତମାନ ଦଣ୍ଡବିଧାନ ଦ୍ୱାରା ହେଇପାରିବନି, କାରଣ ଏହା ଏକ ବିଚିତ୍ର ଧରଣର ଅପରାଧ। ଏଥିରେ ମାନସିକତା ରହିଛି। ଆଜି ଲୋକମାନେ, ମଣିଷମାନେ, ସାଧାରଣ ଲୋକମାନେ ଏତେ ମାନସିକ ସ୍ତରରେ ଦୁର୍ବଳ ହେଇଯାଇଛନ୍ତି ବିଭିନ୍ନ ଘଟଣା ଭିତରେ, ରାଜନୈତିକ, ସାମାଜିକ, ବ୍ୟକ୍ତିଗତ, ପାରିବାରିକ, ଶିକ୍ଷାଗତ, ଯୋଉଟା ମାନେ ସେମାନେ ଏତେ ବ୍ୟସ୍ତ ବିବ୍ରତ ହେଇଯାଇଛନ୍ତି, ସେମାନେ ଏଇଭଳି କିଛି କିଛି ଲୋକଙ୍କର କୁ ବିଶ୍ୱାସ କରିବାକୁ ଯାଉଛନ୍ତି ଏବଂ ତାଙ୍କ ପାଖରେ ଅଚଳାଚଳ ସମ୍ପତ୍ତି ମଧ୍ୟ ଉତ୍ସର୍ଗ କରିଦଉଛନ୍ତି। ଏଟା ହଉଛି ମୌଳିକ କଥା। ଆମେ ସେ ଦୃଷ୍ଟିରୁ ଏ ଘଟଣାକୁ ଦେଖିବା, ଆଇନ କାନୁନ ଦୃଷ୍ଟିରୁ ନୁହେଁ। କାରଣ ଆଇନ କାନୁନ, ମୁଁ ଗୋଟିଏ କଥା ଏଠି ଉଲ୍ଲେଖ ବି କରିବା ପାଇଁ ଚାହେଁ ଯେ ଆଇନ କାନୁନ ଏ ଦେଶରେ ଆମର ଯାହା ଚାଲିଛି, ଏହା ସମସ୍ତଙ୍କ ପାଇଁ ସମାନ ନୁହେଁ। କାରଣ ବହୁ ରାଜନୈତିକ ନେତା ପ୍ରଚୁର ପରିମାଣରେ ଅର୍ଥ ରଖିକି, ପାଇକିରି ବା ଅର୍ଜନ କରିକି ସେମାନେ ପୁଣି ବାହାରେ ବୁଲୁଛନ୍ତି। ତେଣୁ ଏ ଯୋଉ ବାବା ମାନଙ୍କ ପାଖରେ ଯୋଉ ବର୍ତ୍ତମାନ ଆର୍ଥିକ ଲାଳସା ଦେଖାଯାଇଛି ବା ଆର୍ଥିକ ସମ୍ପତ୍ତି ଠୁଳ ହେଇଛି, ଭାଷା ଯାହା ହଉନା କାହିଁକି, ୟା ପଛରେ ବୁଝିବାକୁ ପଡିବ ଯେ ଆଜି ବହୁ ବ୍ୟକ୍ତିମାନଙ୍କର, ବିଶେଷ କରି ଧନାଢ୍ୟ ବ୍ୟକ୍ତିମାନଙ୍କର ମନ ଭିତରେ କୋଉଠି ନା କୋଉଠି ଗୋଟେ ବିରାଟ ବିରାଟ ମାନସିକ ଅସନ୍ତୁଳନ ଦେଖାଦେଇଛି, ଗୋଟେ ମାନସିକ ଉଦ୍ବେଳନ ଦେଖାଦେଇଛି ଏବଂ ସେ ବର୍ତ୍ତମାନ ଏଇ ମାନସିକ ଉଦ୍ବେଳନକୁ ଦୂର କରିବା କଲେ ହିଁ ଏ ସମସ୍ୟାର ସମାଧାନ ହବ। ଆଜି ଏ କଳ୍କୀ ବାବା ଯିବେ, କାଲି ଆଉ ଜଣେ କଳ୍କୀ ବାବା ଆସିବେ, ତାପରେ ଆଉ ଜଣେ କଳ୍କୀ ବାବା ଆସିବେ। ତେଣୁ ମଣିଷ ଯୋଉ ବର୍ତ୍ତମାନ ଯୋଉ ପ୍ରଚଣ୍ଡ ମାନସିକ ଅଶାନ୍ତି ଭିତରେ ଯାଉଛି, ସେ ଯୋଉ ବର୍ତ୍ତମାନ ଯୋଉ ଆଧ୍ୟାତ୍ମିକ ଦୁଃଖ ଭିତରେ ରହିଛି, ଏ ଦୁଃଖକୁ ଦୂର କରିବା ପାଇଁ ଯେଉଁ ପର୍ଯ୍ୟନ୍ତ ସମାଜରେ ପ୍ରଚେଷ୍ଟା ହବ ନାହିଁ, ସେ ପର୍ଯ୍ୟନ୍ତ କଳ୍କୀ ବାବା ମାନେ ଆସୁଥିବେ ଏବଂ ତାଙ୍କୁ ଏଭଳି କିଛି ସୁବିଧା ମିଳୁଥିବ।
ବିଲକୁଲ, ବହୁବାର ମଧ୍ୟ ନଜର ରହିଛି, ପୂର୍ବରୁ ମଧ୍ୟ ନଜର ରହିଛି, କାରଣ ମଣିଷଙ୍କୁ ଭଗବାନ ବୋଲାଉଥିବା ବାବାମାନଙ୍କର କିଭଳି ଭାବେ ସ୍ଥାବର ସ୍ଥାବର ସମ୍ପତ୍ତି ଠାବ ହୋଇଛି ଏବଂ ଆଜି ମଧ୍ୟ ସେହିଭଳି ଚିତ୍ର ସାମ୍ନାକୁ ଆସିଛି। ସେଇ ମଧ୍ୟ କଳ୍କୀ ବାବାଙ୍କର ପାଖାପାଖି 40ଟି ଠିକଣାରେ ଆୟକର ବିଭାଗ ଚଢ଼ାଉ କରିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ। କେମିତି ରୋକାଯିବ କପି? ପରୀକ୍ଷାରେ କପି ରୋକିବା ପାଇଁ ବିଭିନ୍ନ ରାଜ୍ୟର ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। କେଉଁଠି ସିସିଟିଭି ଲଗାଯାଉଛି ତ କେଉଁଠି ହେଉଛି କଡ଼ାକଡ଼ି ଚେକିଂ। ମାତ୍ର କର୍ଣ୍ଣାଟକରେ ଏକ ଘରୋଇ କଲେଜ କପି ରୋକିବା ପାଇଁ ଯେଉଁ କାମ କରିଛନ୍ତି, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। କଲେଜ କର୍ତ୍ତୃପକ୍ଷ ଏମିତି ପଦକ୍ଷେପ ନେଇଛନ୍ତି ଯାହା ଆପଣ କେବେ ବି ଭାବିନଥିବେ। ଛାତ୍ରଛାତ୍ରୀଙ୍କୁ କପି କରିବାରୁ ରୋକିବା ପାଇଁ ସେମାନଙ୍କୁ ପିନ୍ଧାଇ ଦିଆଯାଇଛି କାର୍ଟୁନ ବା କାଗଜର ପେଟି। ଘଟଣାଟି ଘଟିଛି କର୍ଣ୍ଣାଟକର ହାବେରୀ ସ୍ଥିତ ଭଗତ ଡିଗ୍ରୀ କଲେଜରେ। ଛାତ୍ରଛାତ୍ରୀମାନେ ଯେମିତି କପି କରି ନ ପାରିବେ, ସେ ନେଇ କଲେଜରେ ଏହି ଅଜବ ପଦକ୍ଷେପ ଗ୍ରହଣ କରାଯାଇଥିଲା। ପରୀକ୍ଷା ଗୃହକୁ ଛାତ୍ରଛାତ୍ରୀ ଯିବା ପରେ ସେମାନଙ୍କ ମୁଣ୍ଡରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କାର୍ଟୁନ ବା କାଗଜ ପେଟି ପିନ୍ଧାଇ ଦିଆଯାଇଥିଲା, ଯେଉଁଥିରେ ଛାତ୍ରଛାତ୍ରୀ ପ୍ରଶ୍ନ ଦେଖିପାରିବା ପାଇଁ ପେଟି ଆଗରେ ଆଖି ପାଖରେ ଦୁଇଟି କଣା କରି ଦିଆଯାଇଥିଲା। ସେହି କଣା ଦେଇ ପରୀକ୍ଷାର୍ଥୀମାନେ ପ୍ରଶ୍ନ ଦେଖି ଖାତାରେ ଉତ୍ତର ଲେଖିଥିଲେ। ଏହାଦ୍ୱାରା କପି କରିବା କିମ୍ବା ମୁଣ୍ଡରୁ ପଟି କାଢ଼ିବାର ସୁଯୋଗ ବି ମିଳିନଥିଲା। ଘଟଣାଟି ଗତ 16 ତାରିଖରେ ଘଟିଛି। ତେବେ ଏହାର କିଛି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କଲେଜ କର୍ତ୍ତୃପକ୍ଷଙ୍କ ଏଭଳି ପଦକ୍ଷେପକୁ ଅନେକ ସ୍ୱାଗତ କରିଥିବା ବେଳେ ଏହାର ତୀବ୍ର ବିରୋଧ ମଧ୍ୟ କରାଯାଇଛି। ତେବେ ଫଟୋ ଭାଇରାଲ ହେବା ପରେ ଶିକ୍ଷା ବିଭାଗ କଲେଜକୁ ନୋଟିସ୍ ଜାରି କରିଥିବା ଜଣାପଡ଼ିଛି। ଶିକ୍ଷାବିତ୍ କମଳା ପ୍ରସାଦ ମହାପାତ୍ର ଫୋନଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବେ ଗୋଟେ କପି ରୋକାଯିବା ପାଇଁ ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି, କିନ୍ତୁ ବର୍ତ୍ତମାନ ଗୋଟେ ଅଜବ ଚିତ୍ର ସାମ୍ନାକୁ ଆସିଛି। ପେଟି ଘୋଡ଼ାଇ ସେମାନଙ୍କୁ କପି ରୋକିବା ପାଇଁ ମନା କରାଯାଉଛି।
ଏଇଟା ଗୋଟେ ଅତ୍ୟନ୍ତ ହାସ୍ୟାସ୍ପଦ ଆଉ ଗୋଟେ ଅମାନୁଷିକ କଥା। ଏଇଟା ଗୋଟେ ଅମାନବୀୟ କଥା। ପିଲାମାନଙ୍କୁ, କୋମଳମତି ପିଲା, 14-15 ବର୍ଷ ପିଲାଙ୍କୁ କପି ରୋକିବା ପାଇଁ ଇନଭିଜିଲେଟର ବା ତାଙ୍କର ଯୋଉମାନେ ଅଛନ୍ତି ନିରୀକ୍ଷକ, ସେମାନେ ତ ହଲରେ ରହିଲେ କପି ରୋକାଯାଇ ପାରିବ। ଆଉ ତାକୁ ଏଭଳି କାର୍ଟୁନ ମୁଣ୍ଡରେ ଦେଇକିରି ତାଙ୍କୁ ଗୋଟେ ଚାପର ବଶବର୍ତ୍ତୀ କରିକିରି ଏଇଭଳି କରିବାଟା ମୁଁ ଭାବେ ଗୋଟେ ମାନବିକ ଅଧିକାର ଉଲ୍ଲଂଘନ। ତେଣୁ ଏହାର ତୁରନ୍ତ ଭାବେ ପଦକ୍ଷେପ ନେବା ଉଚିତ କର୍ଣ୍ଣାଟକ ସରକାର। ମୁଁ ଭାବୁଛି ଉଚ୍ଚଶିକ୍ଷା ବିଭାଗ ତରଫରୁ ସେ କଲେଜ କର୍ତ୍ତୃପକ୍ଷଙ୍କୁ କଠୋରରୁ କଠୋର ଦଣ୍ଡବିଧାନ କରିବା ଉଚିତ। ଏଇଟା ଗୋଟେ କୋମଳମତି ପିଲାଙ୍କ ଉପରେ ଗୋଟେ ବିରାଟ ବଡ ଚାପ ପଡୁଛି ଏବଂ ଏଇଟା ଗୋଟେ ସେ ଚାପର ବଶବର୍ତ୍ତୀ ହେଇ ପରୀକ୍ଷାରେ କିଛି ଲେଖି ବି ପାରିବେ ନାହିଁ। କାହିଁକି ନା ନିରୀକ୍ଷକ ବ୍ୟବସ୍ଥା ସେଇଥିପାଇଁ କରାହେଇଥାଏ ଯେ କପି ରୋକାଯାଇ ପାରିବ, ପିଲାମାନେ ପଛକୁ ଚାହିଁବେ ନାହିଁ ବା କିଛି କୌଣସି ଇନକ୍ରିମିନେଟିଂ ମ୍ୟାଟେରିଆଲ ସାଙ୍ଗରେ ଆଣିକିରି ଉତାରି ପାରିବେ ନାହିଁ। ତେଣୁ ଏଇଭଳି କରିବାର କିଛି ଆବଶ୍ୟକତା ନାହିଁ। ତେଣୁ ଏଇ ଯୋଉ କରାଯାଇଛି, ଏଇଟା ଗୋଟେ ଅତି ଅମାନବୀୟ ଆଉ ଅମାନୁଷିକ କାର୍ଯ୍ୟ ବୋଲି ମୁଁ ମନେ କରେ ଏବଂ ହାସ୍ୟାସ୍ପଦ କଥା। ଶିକ୍ଷାର ଗୋଟେ ଅଧୋଗତି ହେଲା ଭଳି ମତେ ଲାଗୁଛି। ତେଣୁ ସରକାର ଏଥିରେ ଦୃଢ ପଦକ୍ଷେପ ନେବା ଉଚିତ।
ବିଲକୁଲ, କିନ୍ତୁ ଏ କଲେଜ କର୍ତ୍ତୃପକ୍ଷଙ୍କର ଏଭଳି ପଦକ୍ଷେପକୁ ଅନେକ ଜାଗାରେ ସ୍ୱାଗତ ମଧ୍ୟ କରାଯାଇଛି।
କିଏ ସ୍ୱାଗତ କରିଛନ୍ତି ମୁଁ ଜାଣିନି ଆଜ୍ଞା। ଯିଏ ସ୍ୱାଗତ କରିଥିବେ, ଶିକ୍ଷା ବିଷୟରେ ସେ ଧାର ଧାରୁ ନଥିବେ। ଶିକ୍ଷା ବ୍ୟବସ୍ଥାରେ ଗୋଟେ ଶିକ୍ଷାନବିଶ ବା ଗୋଟେ ଶିକ୍ଷାର୍ଥୀକୁ ଏଭଳି ଚାପର ବଶବର୍ତ୍ତୀ କରି ଏଭଳି ମାନେ ଦଣ୍ଡବିଧାନ କଲା ଭଳି ଗୋଟେ କଠୋର ମନୋବୃତ୍ତି ବା ନିଷ୍ଠୁର ମନୋବୃତ୍ତି ନେଇ ଏମିତି କରିବାଟା ଉଚିତ ନୁହେଁ। ପିଲାଙ୍କୁ ପଢେଇବାର ବିଭିନ୍ନ ପ୍ରକାର ପ୍ରୋସିଜିଓର ଅଛି। ପିଲା ଶିକ୍ଷାର୍ଥୀ ଯିଏ, ସେମାନେ ନିଶ୍ଚିତ ଭାବେ ପ୍ରସ୍ତୁତ ହେଇ ଆସିଛନ୍ତି, ପରୀକ୍ଷାରେ ତାଙ୍କର ପ୍ରଦର୍ଶନ କରିବେ ଏବଂ ସେମାନେ ଏଭଳି କଲେ ଭଲ ପ୍ରଦର୍ଶନ କରିପାରିବେ ନାହିଁ, କାହିଁକିନା ତାଙ୍କ ଭିତରେ ଗୋଟେ ଭୟ ଏବଂ ଚାପ ସୃଷ୍ଟି ହବ, ତା ଭିତରେ ତାଙ୍କର ମାନସିକ ଅବସ୍ଥା ଠିକ ରହିବ ନାହିଁ।
ବିଲକୁଲ, ଏଭଳି କରିବା ଦ୍ୱାରା ମାନସିକ ଅବସ୍ଥା ଠିକ ରହିବ ନାହିଁ ଛାତ୍ରଛାତ୍ରୀଙ୍କର। ବହୁତ ବହୁତ ଧନ୍ୟବାଦ କମଳ ପ୍ରସାଦ ମହାପାତ୍ର, ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଥିଲେ ଶିକ୍ଷାବିତ୍ କମଳ ପ୍ରସାଦ ମହାପାତ୍ର, ଯିଏକି ସବିଶେଷ ଆଲୋଚନା କରୁଥିଲେ। ସମୟ ସରିଛି, ଟପ୍ 5 ପାର୍ଟ 5 କୁ ଏଇଠି ରଖିବା। ନମସ୍କାର।